ନମସ୍କାର ବନ୍ଧୁଗଣ, ଆପଣମାନେ ନିଜ ଘରେ ସବୁବେଳେ କେଉଁଠି ନା କେଉଁଠି ଝିଟିପିଟି ନିଶ୍ଚିନ୍ତ ଦେଖୁଥିବେ। ମାତ୍ର କ'ଣ ଆପଣ ଜାଣନ୍ତି, ଏହି ଝିଟିପିଟିଟି ଆପଣଙ୍କର ଭାଗ୍ୟ ବଦଳାଇବାର ଆପଣଙ୍କର ସାହାଯ୍ୟ କରିପାରେ? ତେବେ ବନ୍ଧୁମାନେ, ଯଦି ଆପଣଙ୍କ ଗୃହରେ କୌଣସି ସ୍ଥାନରେ ବି ଝିଟିପିଟି ଦେଖୁଛନ୍ତି, ତେବେ ତାହାର ଉପରେ ଏହାର ଗୁପ୍ତ ଜିନିଷଟିକୁ ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ଏହା ସହିତ ଆପଣଙ୍କ ଗୃହକୁ ଧନ ରୋଜଗାରର ସ୍ରୋତ ଗୁଡ଼ିକ ବଢ଼ିଥାଏ। ଆପଣଙ୍କର ସଞ୍ଚିତ ଅର୍ଥର ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଏହି ଉପାୟଟି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧା ଉଦୟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ବନ୍ଧୁମାନେ, ଆପଣମାନେ ଝିଟିପିଟିକୁ ନିଶ୍ଚିନ୍ତ ଆପଣଙ୍କ ଘରେ କେଉଁଠାରେ ନା କେଉଁଠାରେ ଦେଖୁଥିବେ। ଏହା ଅତ୍ୟନ୍ତ ସାଧାରଣ କଥା। ଆମେମାନେ ଜାଣିଛେ ଯେ ଝିଟିପିଟିଟି ଗୋଟିଏ ସାଧାରଣ ଜୀବ। ମାତ୍ର ବନ୍ଧୁମାନେ, ମନୁଷ୍ୟ ଏବଂ ଜୀବଜନ୍ତୁମାନଙ୍କ ମଧ୍ୟରେ ପ୍ରକୃତିର ଏକ ଭିନ୍ନ ପ୍ରକାରର ସମ୍ବନ୍ଧ ରହିଥାଏ। ଆପଣମାନେ ଜାଣନ୍ତି, ଆମ ହିନ୍ଦୁ ଶାସ୍ତ୍ରରେ ଝିଟିପିଟିର ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏହି ଝିଟିପିଟିକୁ ନେଇ ଅନେକ ଶୁଭ ଏବଂ ଅଶୁଭର ସଂକେତ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ମନାଯାଇଥାଏ। ଆପଣମାନେ ଜାଣନ୍ତି, ଝିଟିପିଟିର ଶରୀର ଉପରେ କେଉଁ ଅଙ୍ଗରେ ପଡ଼ିବା ଦ୍ୱାରା କେଉଁ ଫଳ ଲାଭ ହୋଇଥାଏ, ତାହା ମଧ୍ୟ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଏବଂ ଝିଟିପିଟିକୁ କେଉଁ ସ୍ଥାନରେ କେଉଁ ଅବସ୍ଥାରେ ଦେଖିବା ଦ୍ୱାରା କେଉଁ ଫଳ ଲାଭ ହୋଇଥାଏ, ତାହା ମଧ୍ୟ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ବନ୍ଧୁମାନେ, ଦୀପାବଳି ହେଉଛି ଏକ ବିଶେଷ ଦିନ। ଆପଣମାନେ ଜାଣନ୍ତି, ଏହି ଦିନ ଯଦି ଝିଟିପିଟି ଆପଣଙ୍କୁ ଦେଖାଦିଏ କିମ୍ବା ଆପଣଙ୍କ ଶରୀରରେ କୌଣସି ବିଶେଷ ଅଙ୍ଗରେ ପଡ଼ିଯାଏ, ତେବେ ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହୋଇଥାଏ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ପ୍ରତ୍ୟକ୍ଷ କୃପା ପ୍ରାପ୍ତ ହୋଇଥାଏ। ଆପଣଙ୍କୁ ଅନେକ ଧନ ଲାଭ ହେବାର ମଧ୍ୟ ଏହା ସଂକେତ ଦେଇଥାଏ। ତେବେ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଏକ ବିଶେଷ ବିଶେଷ ଉପାୟ ବିଷୟରେ କହିବାକୁ ଯାଉଛି, ଯାହାକି ଏ ଝିଟିପିଟି ସହ ଜଡ଼ିତ ଅଟେ ଏବଂ ଏହି ଉପାୟଟିକୁ କରିନିଅନ୍ତି, ତେବେ ଆପଣଙ୍କ ଜୀବନରେ ଧନଜନିତ କୌଣସି ସମସ୍ୟା ରହିବ ନାହିଁ। ବନ୍ଧୁମାନେ, ଏହି ଉପାୟଟି ଅତ୍ୟନ୍ତ ସହଜ ଏବଂ ସରଳ ଉପାୟ। ମାତ୍ର ଏହି ଉପାୟଟିକୁ ଆପଣ ବିଧିବିଧାନ ପୂର୍ବକ କରିନିଅନ୍ତି, ତେବେ ଆପଣଙ୍କ ଜୀବନରେ ଉନ୍ନତିର ବାଟ ଖୋଲିଯିବ। ଆପଣଙ୍କର ସଫଳତା ପାଇବାର ସବୁ ରାସ୍ତା ଖୋଲିଯିବ। ତେବେ ବନ୍ଧୁମାନେ, ଆପଣ ଯେତେବେଳେ ନିଜ ନିଜ ଘରେ କୌଣସି ଜାଗାରେ ଝିଟିପିଟି ଦେଖନ୍ତି, ଆପଣ ଠାକୁର ଘରେ ଠାକୁରଙ୍କ ପାଖରେ ରଖିଥିବା ସିନ୍ଦୁର ଏବଂ ଚାଉଳକୁ ନେଇ ଆସନ୍ତୁ ଏବଂ ସେହି ସିନ୍ଦୁର ଏବଂ ଚାଉଳକୁ ଆପଣ ଝିଟିପିଟି ଉପରେ ଫୋପାଡ଼ି ଦିଅନ୍ତୁ। ଫୋପାଡ଼ିବା ସମୟରେ ଆପଣଙ୍କ ମନରେ ଯେକୌଣସି ଇଚ୍ଛା ରହିଛି, ସେହି ଇଚ୍ଛାକୁ ପ୍ରକାଶ କରନ୍ତୁ ଏବଂ ଦୃଢ଼ ଏବଂ ବିଶ୍ୱାସର ସହିତ କୁହନ୍ତୁ, ମୋର ଏହି ଇଚ୍ଛାଟି ପୂରଣ ହେଉ ଏବଂ ଭଗବାନଙ୍କ ଉପରେ 100% ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କର ସେହି ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ବନ୍ଧୁମାନେ, ଆପଣମାନେ ଜାଣନ୍ତି, ଆମ ହିନ୍ଦୁ ଶାସ୍ତ୍ରରେ ଝିଟିପିଟିକୁ ଏକ ପୂଜନୀୟ ପ୍ରାଣୀ ବୋଲି ମନାଯାଇଥାଏ। ଝିଟିପିଟି ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାଏ। ବନ୍ଧୁମାନେ, ଏହି ଉପାୟଟି ପାଳନ କରିବା ପାଇଁ ବିଶେଷ ସମୟ ରହିଛି। ଏ ବିଷୟକୁ ଯେଉଁ ସମୟରେ ଦେଖିଲେ, ଏମିତି ନୁହେଁ ଯେ ଯେଉଁ ସମୟରେ ଦେଖିଲେ ସେଇ ନିୟମ ସେଇ ସମୟରେ ପାଳନ କରିନେବେ, ତାହା ନୁହେଁ। ଆପଣଙ୍କୁ କେବଳ ଉପାୟରେ ସନ୍ଧ୍ୟା ସମୟଟି କରିବାର ଅଛି। ଯେତେବେଳେ ଆପଣ ସନ୍ଧ୍ୟା ପୂଜା ପାଇଁ ଠାକୁର ଘରକୁ ଯାଉଛନ୍ତି, ସେହି ସମୟରେ ଯଦି ଏହି ଝିଟିପିଟି କେଉଁଠାରେ ନଜର ଆସନ୍ତି, ସେହି ସମୟରେ ଏହି ଉପାୟଟିକୁ ପାଳନ କରିବେ, ତେବେ ଯାଇ ଏହା ଫଳପ୍ରଦ ହୋଇପାରିବ। ବନ୍ଧୁମାନେ, ଝିଟିପିଟି ଏପରି ଜୀବ ଯାହାକୁ କି ଅଧିକାଂଶ ଲୋକ ଘୃଣା କରିଥାନ୍ତି ଏବଂ ଅଧିକାଂଶ ଲୋକ ଏହି ଝିଟିପିଟିକୁ ଡରି ନିଜର ଘରୁ ମଧ୍ୟ ତଡ଼ି ଦିଅନ୍ତି। ମାତ୍ର ଏପରି କରିବା ଦ୍ୱାରା ସେମାନେ ନିଜେ ହିଁ ନିଜର ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଥାନ୍ତି, କାରଣ ଝିଟିପିଟି ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ତେଣୁ ଝିଟିପିଟି ସହିତ ଆପଣଙ୍କର କେବେ କେବେ ବି ଖରାପ ବ୍ୟବହାର କରନ୍ତୁ ନାହିଁ, ବରଂ ଝିଟିପିଟିକୁ ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କର ଶୁଭ ସମୟର ଆଗମନ ହୋଇଥାଏ, ଆପଣଙ୍କୁ ଅନେକ ସାରା ଲାଭ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଯେତେବେଳେ ନିଜ ଘରରେ ସଫାସୁତୁରା କରିଥାନ୍ତି, ବିଶେଷ କରି ଦୀପାବଳି ପୂର୍ବରୁ ଯେତେବେଳେ ଆପଣ ନିଜ ଘରକୁ ସଫାସୁତୁରା କରିଥାନ୍ତି, ସେହି ସମୟରେ ଯଦି ଆପଣ କେଉଁଠାରେ ଝିଟିପିଟି, ମୃତ ଝିଟିପିଟି ମିଳେ, ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ତେଣୁ ଆପଣଙ୍କୁ ଯଦି କେବେ ବି ନିଜ ସଫାସୁତୁରା କରିବା ସମୟରେ କୌଣସି ମୃତ ଝିଟିପିଟି ମିଳେ କିମ୍ବା ଅଜାଣତରେ ଆପଣଙ୍କ ହାତରେ କିଛି ଝିଟିପିଟିଟି ମରିଯାଏ, ତେବେ ତୁରନ୍ତ ହିଁ ଆପଣ ସେଇ ଝିଟିପିଟିଟିକୁ ସଂସ୍କାର କରିନେବା ଉଚିତ। ଅର୍ଥାତ୍ ଆପଣ ମାଟିରେ ଏକ ଗାତ ଖୋଳି ସେ ଝିଟିପିଟିକୁ ପୋତି ଦେଇ ତାପରେ ସ୍ନାନ କାର୍ଯ୍ୟ କରିନେଇ ନିଜେ ଶୁଦ୍ଧି ହୋଇଯାଆନ୍ତୁ। ନିଜ ଉପରେ ଗଙ୍ଗାଜଳ ଛିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ସେଇ ହତ୍ୟା ଦୋଷରୁ ମୁକ୍ତି ପାଇପାରିବେ ଏବଂ ଆପଣ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିରୁ ମଧ୍ୟ ରକ୍ଷା ମିଳିପାରିବ। ନଚେତ୍ ଯଦି ଆପଣ ଏପରି ନ କରନ୍ତି, ତେବେ ଆପଣଙ୍କ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହେବାକୁ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ଆପଣଙ୍କୁ ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଝିଟିପିଟି ଆମକୁ ଏପରି କିଛି ସଂକେତ ଦେଇଥାଏ, ଯେଉଁ ସଂକେତକୁ ଆମେମାନେ ଜାଣିପାରିବା ଆମର ଆଗାମୀ ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ତେବେ ଆପଣ ଯଦି ଖାଦ୍ୟ ଖାଇବା ସମୟରେ ଆପଣଙ୍କୁ ଝିଟିପିଟି ଶବ୍ଦ କରୁଥିବାର ଶୁଣାଯାଏ, ଏହା ଅତ୍ୟନ୍ତ ହିଁ ଶୁଭ ହୋଇଥାଏ, ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହା ସଂକେତ ଦେଇଥାଏ ଆପଣଙ୍କ ଜୀବନରେ ଅଚାନକ ଭାବରେ କୌଣସି ଧନ ପ୍ରାପ୍ତି ହେବାର ଅଛି, ଆପଣଙ୍କ କୌଣସି ଏକ ବଡ଼ ଶୁଭ ସମାଚାର ପ୍ରାପ୍ତି ହେବାର ଅଛି, ଏହା ସଂକେତ ଦେଇଥାଏ। ବନ୍ଧୁମାନେ, ଯଦି ଆପଣ କେବେ ବି ଝିଟିପିଟିର ମିଳନ ହେବାର ଦେଖନ୍ତି, ଏହା ଗୃହକୁ ଆପଣଙ୍କର ଅତି ପ୍ରିୟ ବନ୍ଧୁଙ୍କର ଆଗମନ ହେବାର ସଂକେତ ଦେଇଥାଏ ଏବଂ ଏହା ମଧ୍ୟ ଆପଣଙ୍କର ବ୍ୟକ୍ତିକୁ ଅଧିକ ଭଲ ପାଇଥାନ୍ତି ଏବଂ ଆପଣଙ୍କ ମଧ୍ୟରେ ବିଚ୍ଛେଦ ହୋଇଯାଇଥାଏ, ତେବେ ପୁନର୍ବାର ଆପଣଙ୍କର ଜୀବନରେ ସେହି ବ୍ୟକ୍ତିଙ୍କର ଆସିବାର ମଧ୍ୟ ଆପଣଙ୍କୁ ସଂକେତ ଦେଇଥାଏ। ବନ୍ଧୁମାନେ, ଯଦି ଆପଣମାନେ ନିଜ ସ୍ୱପ୍ନରେ ମରିଯାଇଥିବା ଝିଟିପିଟିକୁ ଦେଖନ୍ତି, ତେବେ ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ଏହା ଏହି ସଂକେତ ଦେଇଥାଏ କି ଆପଣଙ୍କର ଆଗାମୀ ଜୀବନରେ କିଛି ଅନିଷ୍ଟ ହେବାର ଅଛି, ଏହା ଏହି ସଂକେତ ଦେଇଥାଏ। ତେଣୁ ଆପଣ ସାବଧାନ ହୋଇଯାଆନ୍ତୁ। ରହିଲି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।